ନମସ୍କାର ସାଙ୍ଗମାନେ, ମା ମଙ୍ଗଳା ଆପଣମାନଙ୍କୁ ଭଲରେ ରଖନ୍ତୁ। ଆମେ ବି ଭଲରେ ଅଛୁ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ଝିଅର ରିଙ୍ଗ ସେରିମନି ବ୍ଲଗ୍ଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ପାର୍ଟ 1 ହିଁ ଆଣିଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟି, ସେଥିପାଇଁ ପାର୍ଟ 1, ପାର୍ଟ 2।
କାନା କଣ କହ।
ଆମେ ଗୋଟେ ଗାଡ଼ିରେ ଫୁଲ୍ ଫ୍ୟାମିଲି ଯାଉଛି। ଆପଣମାନେ ଦେଖିପାରିବେ, ଆମର ଫ୍ୟାମିଲିଟି ବହୁତ ବଡ଼, ସେଥିପାଇଁ ଫୁଲ୍ ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କ ପାଇଁ। ଏ ବ୍ଲଗ୍ଟି ଫ୍ୟାମିଲି ବ୍ଲଗ୍ ବି କହିପାରିବେ ଆଉ ରିଙ୍ଗ ସେରିମନି ବ୍ଲଗ୍ ପାର୍ଟ 1। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇଟା ହେଉଛି ଆମ ଘରର ବାହାରିଲା ବେଳେ ଏଣ୍ଟ୍ରିର।
ଆମେ ବାହାରିଲୁ ରିଙ୍ଗ ସେରିମନି।
ଆମେ ଘରୁ ବାହାରି ଯାଇଛୁ ଆଉ ଜାଗୁଳେଇ ମାଆଙ୍କ ମନ୍ଦିରରେ ଜାଗୁଳେଇ ମାଆଙ୍କୁ ସ୍ମରଣ କରି ଆମେ ଆମର ଯାତ୍ରା ଆରମ୍ଭ କଲୁ।
ଇଏ ହାଫ ମେକଅପ୍ ତାରି ରିଙ୍ଗ ସେରିମନି।
ଯେଉଁ ଜାଗାରେ ରିଙ୍ଗ ସେରିମନି ହେଉଛି, ସେ ଜାଗାକୁ ଆମେ ଚାଲିଲୁ। ଭିଡ଼ିଓରେ ଆଗରେ ଆଗରେ ଆପଣମାନେ ଦେଖିପାରିବେ କେଉଁ ଜାଗା ରିଙ୍ଗ ସେରିମନି ହେଉଛି ଆଉ କେମିତି ହେଉଛି, କ'ଣ ହେଉଛି। ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକି ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ। ଭିଡ଼ିଓଟି ମୋର ଲଙ୍ଗ୍ ହେଇପାରେ, ବହୁତ ମସ୍ତି ଭରା ଆଉ ଏନ୍ଜୟ ଭରା ଭିଡ଼ିଓଟି। ନିଶ୍ଚୟ ଆଶା କରୁଛି ଆପଣମାନଙ୍କୁ ଭଲ ହିଁ ଲାଗିବ ଭିଡ଼ିଓଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ଆମର ଫାଷ୍ଟ ଯେତେବେଳେ ମଣ୍ଡପଟା, ମଣ୍ଡପର ଏଣ୍ଟ୍ରି ପଏଣ୍ଟରେ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ଆପଣମାନେ ଆ ଦେହରେ ଉପରକୁ ହେଉଛି, ଉପରେ ହେଉଛି ମଣ୍ଡପଟା। ଫାଷ୍ଟ ଆପଣମାନେ ଉପରେ ଆଗ ଦେଖିଲେ, ତାପରେ ଆମେ ଉପରକୁ ଯାଉଛୁ। ଆପଣଙ୍କ ସାଙ୍ଗରେ ମଣ୍ଡପରେ କ'ଣ କ'ଣ ଅଛି, କ'ଣ ନାହିଁ, ଆପଣଙ୍କ ସାଙ୍ଗରେ ସବୁ ଆମେ ସେୟାର କରୁଛୁ। ଆମର ଏଠି ଷ୍ଟାର୍ଟିଂରେ ପାଣି ଥଣ୍ଡାର ବ୍ୟବସ୍ଥା କରାଯାଇଛି। ଏଠି ଗଣେଶଙ୍କର ମୂର୍ତ୍ତି ବି ଅଛି, ଆପଣମାନେ ଦେଖିପାରୁଥିବେ। ଚେୟାର ପଡ଼ିଛି। ଆମରି ଫ୍ୟାମିଲି ଲୋକ ପ୍ରାୟ ସବୁ ଅଛନ୍ତି, ଆମ ଛୁଆ। ଆଉ ଦେଖନ୍ତୁ, ଆମରି ଫ୍ୟାମିଲି ହିଁ ସବୁ ଅଛନ୍ତି। ପୁଅ ଘର ବାଲା ଏବେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଯେତିକି ଫ୍ୟାମିଲି ଦେଖୁଛନ୍ତି ଆପଣମାନେ, ସବୁ ଆମରି ଫ୍ୟାମିଲିର, ବହୁତ ଲଙ୍ଗ ଫ୍ୟାମିଲି। ତାରିଣୀ ଡିଜିଟାଲ ଲେଖା ହେଇଛି ମଣ୍ଡପ। ମଣ୍ଡପର ନାଁ ହେଉଛି ତାରିଣୀ ଡିଜିଟାଲ ମଣ୍ଡପ। ଦେଖନ୍ତୁ ମଣ୍ଡପର ଫୁଲ୍ ଭିଡ଼ିଓ, ମଣ୍ଡପଟି କେଉଁଭଳି ଭାବରେ ହେଇଛି ଆଉ କେମିତି ହେଇଛି, ଫୁଲ୍ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଏଠାରେ ଚାହା, ଥଣ୍ଡା, ଜଳଖିଆର ବ୍ୟବସ୍ଥା କରାହେଇଥିଲା।
ମୁଁ ଦେଖିଲି ଏ ଥଣ୍ଡାଟା ନେଇ ସିନା କରିଦିଅନ୍ତା ମତେ।
ଆମେ ଆସିକି ଥଣ୍ଡା ଆଉ ଜଳଖିଆ ପିଇ ଖାଇଲୁ। ଏଠି ଆମର ସବୁ ତିଆରି କରାଯାଉଛି ଯେ ନିର୍ବନ୍ଧ ହେବ। ଆମର ଆଗ ନିର୍ବନ୍ଧ ହେଇଯାଇଛି, ହେଇଯିବ, ତାପରେ ରିଙ୍ଗ ସେରିମନି ପାଇଁ। ଦେଖନ୍ତୁ, ଏଇଟା ଆମେ ସୁଟ୍ କରିଛୁ, ଏଇଟାରେ ହିଁ ରିଙ୍ଗ ହିଁ ରଖାଯିବ।
ନାହାନ୍ତି।
ଆପଣ ରିଙ୍ଗ ସେରିମନିର ପାର୍ଟ 2ରେ ହିଁ ଦେଖିପାରିବେ ରିଙ୍ଗ ପିନ୍ଧା ଅର୍ ମସ୍ତି ଭରା ଫଟୋ ଆଉ ଭିଡ଼ିଓ। ଆମେ କ'ଣ ଖାଇଲୁ, କ'ଣ ନାହିଁ, ପାର୍ଟ 2ରେ ଆପଣମାନେ ଦେଖିପାରିବେ। ପାର୍ଟ 1ରେ ଖାଲି ଅଳ୍ପ କିଛି ମୁଁ ଦେଇଛି। ଦେଖନ୍ତୁ, ଆମ ଝିଅର ଲୁକ୍ଟି କେମିତି ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ।
ବ୍ଲକରେ ପକେଇବି ତ। ବୁଲିଯା ବୁଲିଯା।
ବହୁତ ସୁନ୍ଦର ହିଁ ହେଇଛି ଲୁକ୍ଟି, किसी की ନଜର ନ ଲାଗେ।
ସିଏ
ଏବେ ଏଣ୍ଟ୍ରି ନେବା ଟାଇମ୍ ହେଇଗଲା, କାହିଁକିନା ଏଠି ନିର୍ବନ୍ଧ ପାଇଁ ସମସ୍ତେ ବସି ସାରିଲେଣି, ସେଥିପାଇଁ ଝିଅ ବି ରେଡ଼ି ହେଇସାରିଲାଣି। ଏବେ ଆପରେ ଏଣ୍ଟ୍ରି ହିଁ ନିଆହେବ।
ସିଏ ଉଠେଇବ, ସିଏ କଣ ମୋବାଇଲ ଧରି ବସିଛି।
ଦେଖନ୍ତୁ, ଏଠି ସମସ୍ତେ ଆମର ବସିଛନ୍ତି ଘର ଲୋକ। ଝିଅ ଆସି ପହଞ୍ଚିଲା ପରେ ଆଗ ଆମର ନିର୍ବନ୍ଧ ହେବ, ତାପରେ ଯାଇକି ରିଙ୍ଗ ସେରିମନିର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
କିନ୍ତୁ କିଛି ରିଙ୍ଗ ସେରିମନି ହେଇନାହିଁ।
ପୁଅ ଝିଅ ରିଙ୍ଗ ପିନ୍ଧେଇବେ। ମଣ୍ଡପଟି ବହୁତ ସୁନ୍ଦର ହେଇଛି ଆଉ ଭଲ ହେଇଛି। ଫୁଲ୍ ଭିଡ଼ିଓ ନିଶ୍ଚୟ ଆପଣମାନେ ଦେଖିବେ। ସେକେଣ୍ଡ ପାର୍ଟରେ ରିଙ୍ଗ ସେରିମନି ଆଉ ମଣ୍ଡପ ଉପରେ ଫଟୋ, ଭିଡ଼ିଓ ସବୁ ଆସିଯିବ ସେକେଣ୍ଡ ପାର୍ଟରେ। ଆଜି ଫାଷ୍ଟ ପାର୍ଟଟା ଏନ୍ଜୟ କରନ୍ତୁ, କାଲି ଆମର ସେକେଣ୍ଡ ପାର୍ଟଟି ଏନ୍ଜୟ କରିବେ। ଦେଖନ୍ତୁ, ଝିଅର ଏଣ୍ଟ୍ରି ହେଲା ଏଠି। ପୁଅ ଆମର, ଜୋଇଁ ପୁଅ ଆମର ସେଠି ବସିଛନ୍ତି। ଚାଲନ୍ତୁ, ଭିଡ଼ିଓ ସେପଟରେ ଯାଆନ୍ତୁ, ଜୋଇଁ ପୁଅଟାକୁ ଆମେ ଭିଡ଼ିଓ କରି ନେଇଯିବା ଜୋଇଁ ପୁଅଙ୍କୁ। ଏଠି ଦେଖନ୍ତୁ, ପୂଜା ଆରମ୍ଭ ହେଇଯାଇଛି, ଯେଉଁଟାକୁ ଆମେ କହୁ ଲଗ୍ନ ଧରା ହେଉଛି। ଏଇଟା ହେଉଛି ସେଇ ଟାଇପ୍ର ଲଗ୍ନ ଧରା ହେଲା। କେତେ ତାରିଖ ବାହାଘର ହେବ, କ'ଣ ସବୁ ସେଇ ତିଥି ଅନୁସାରେ ଲଗ୍ନ ଆମର ଧରା ହେଇଗଲା।
ପୂଜା ଚାଲିଛି। ପୂଜା ପରେ ରିଙ୍ଗ ସେରିମନି, ରିଙ୍ଗ ପିନ୍ଧା ପିନ୍ଧି ହେବା ପରେ ସେକେଣ୍ଡ ପାର୍ଟରେ ଆପଣମାନେ ରିଙ୍ଗ ପିନ୍ଧା ପିନ୍ଧିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ସେଥିପାଇଁ କାଲି ମୋର ସେକେଣ୍ଡ ପାର୍ଟଟି ଆସିବ। ଆଜି ହେଉଛି ଫାର୍ଷ୍ଟ ପାର୍ଟ, କାଲି ହେଉଛି ସେକେଣ୍ଡ ପାର୍ଟ ଆସିଯିବ ଆମର। ଭିଡ଼ିଓଟି ଫୁଲ୍ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେକେଣ୍ଡ ପାର୍ଟ ପାଇଁ କାଲିର ୱେଟ୍ କରନ୍ତୁ। ଏଠି ଆମର ମାଳ ବଦଳା ବଦଳି ହେଇଛି। ଏବେ ବି ଏମିତି ସିଷ୍ଟମ୍ ହେଇଗଲାଣି, ରିଙ୍ଗ ସେରିମନିରେ ବି ମାଳ ବଦଳା ବଦଳି ହେଉଛି। ମାଳ ବଦଳା ବଦଳି ଛୋଟି ସି ଝଲକ ଆପଣମାନଙ୍କ ପାଇଁ। ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗୁଥିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସେକେଣ୍ଡ ପାର୍ଟ ପାଇଁ।
ଏଇଠି ସବୁ କରିଦେଲେ, ଷ୍ଟେଜ ଉପରେ କରିବା କଥା ମୁଦି ପିନ୍ଧା। ଇଏ କଣ କିଛି ବୁଝିପାରୁନି, ଏମିତି କରୁଛନ୍ତି। ପୁଅ, ଷ୍ଟେଜ ଉପରେ କରିବେ କୁହ। ଆସ୍ତେ ଆସ୍ତେ ଜୋତା ପିନ୍ଧ। ଟେବୁଲ ଫେବୁଲଟା ସିନା ଥୋଇଥାନ୍ତେ, ଟେବୁଲଟା ବି ନାହିଁ। ଟେବୁଲ ନାହିଁ, ଗୋଟେ ଟେବୁଲଟା ଦଉନା। ପଛେଇ ଯା।
ତଳକୁ ପଳଉନ, ଦେଖିକି ସୁବିଧା ହବ, ଯା। ଆପଣ ସେକେଣ୍ଡ ପାର୍ଟରେ ଦେଖିବେ ମୁଦି ପିନ୍ଧା ପିନ୍ଧି ସମ୍ପୂର୍ଣ୍ଣ ଭିଡ଼ିଓ ବହୁତ ଭଲ ଭାବରେ। ଆଉ ପାର୍ଟ 2 କାଲି ଆସିଯିବ। ଟାଇମ୍ 5ଟା PM। ରଖୁଛି, ନମସ୍କାର। ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।